ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପବନ୍ଧୁ ଛକ ନିକଟରେ ସୋମବାର ଅପରାହ୍ନ ନାରାୟଣୀ ନାମକ ବସଟି ରାସ୍ତା ପାର୍ଶ୍ୱକୁ ମାଡ଼ିଯାଇ ଏକ ଆମ୍ବ ଗଛରେ ମାଡ଼ ହେବା ସହ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଚାଳକ ଚରଣ ପ୍ରଧାନ, ହେଲପର ଅଶୋକ ପାତ୍ର ଓ କଣ୍ଡକ୍ଟର ରାଜକିଶୋର ସାହୁଙ୍କ ସମେତ ଅନ୍ୟ 3 ଜଣ ଯାତ୍ରୀ ବୈକୁଣ୍ଠ ପ୍ରଧାନ, ସସ୍ମିତା ବିଶ୍ୱାଳ, ସ୍ନେହାମୟୀ ପୃଷ୍ଟି ଓ କାର୍ତ୍ତିକ ନାୟକ ଗୁରୁତର ହୋଇଛନ୍ତି। ଅନ୍ୟ 15 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଗୁରୁତରମାନଙ୍କୁ ଭୁବନେଶ୍ୱର 108 ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଛି। ବସଟି ଭୁବନେଶ୍ୱରରୁ ବାଲିପଦାରେ ଯାଉଥିଲା। ବୋଲଗଡ଼ ଡାକ୍ତରଖାନା ଡାକ୍ତର ସ୍ନେହାଶିଷ ଗୁପ୍ତା, ସୁଷମା ବେହେରା, ଅରୁଣାଭ ପାଟଯୋଶୀ, ଦୀପକ ମହାନ୍ତି ଓ ସମସ୍ତ କର୍ମଚାରୀଙ୍କ ସହଯୋଗରେ ଗୁରୁତରଙ୍କୁ ବୋଲଗଡ଼ ଡାକ୍ତରଖାନାରେ ଚିକିତ୍ସା ଯୋଗାଇ ଦିଆଯାଇଛି। ସ୍ଥାନୀୟ ଜନସାଧାରଣ ଡାକ୍ତରଖାନା କର୍ମଚାରୀଙ୍କୁ ପ୍ରଶଂସା ସହିତ ସାଧୁବାଦ ଜଣାଇଛନ୍ତି। ବୋଲଗଡ଼ରୁ ରୀନା ସାହୁଙ୍କ ସହ ଶୁଭ୍ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।